ମହାପ୍ରଭୁ ଶ୍ରୀ ଗୁରୁ ବ୍ରହ୍ମ ମହାମହିମା ଲେଖ। ଉମର ଗାଁ ମଣ୍ଡଳୀର ନବାର୍ଣ୍ଣମହୋତ୍ସବର ବିଡିଓ ଆଜି ଭକ୍ତ ଭାଇମାନଙ୍କୁ ଦେଖାଇବା। ଗୁରୁ ବ୍ରହ୍ମ ମହାମହିମା ଲେଖ।
ଦେଖନ୍ତୁ, ଆମର ପରମ୍ପରା ଏଭଳି ଆମର ନୂଆ ନବାନ୍ନ ଶାଗ କାହିଁକି ଆମର ପଶ୍ଚିମ ଅଞ୍ଚଳରେ ଖାଉଛନ୍ତି? ଆଗ ସିଦ୍ଧ ସାଧୁ ବାବାମାନେ ନିର୍ଦ୍ଧାରିତ କରିଛନ୍ତି ଯେ ଆମର ଏଇ ଶ୍ରାବଣ ମାସରେ ଯେ ପୂର୍ଣ୍ଣିମା ସ୍ଥିତି ଆଉ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ସ୍ଥିତିରେ ଏ ଆମର ପଶ୍ଚିମ ଅଞ୍ଚଳରେ ସମସ୍ତ ଭକ୍ତମାନଙ୍କୁ ମାନେ ନୂଆ ଦେଇକିରି ପୁଣି ଗାଦିକୁ ଯାଉଥିଲେ। ସେଇଭଳି ପରମ୍ପରା ଏଇପରି ଆଗ ଆମର ପଶ୍ଚିମ ଅଞ୍ଚଳରେ ଆଗ ନୂଆ ନବର୍ଣ୍ଣ ପାଇଲା ପରେ ଗାଦିକୁ ବାବା ମହୋଦୟ ମାନେ ଯାଇକି ପୁଣି ନୂଆ ନୂଆ ପାଉଥିଲେ। ସେ ନୂଆ ନବର୍ଣ୍ଣ ହେଉଛି ଆମର ଏଇ ନିୟମ ନୀତି ଅନୁସାରେ ଏକା ଆମର ନୂଆ ନବର୍ଣ୍ଣ ପାଉଛି। ଦେଖନ୍ତୁ, ଆଜି ବ୍ରହ୍ମ ମୁହୂର୍ତ୍ତରେ ନୂଆ ପ୍ରସାଦ ଆଉ ପୁଣି।
ମହାପ୍ରଭୁ ଶ୍ରୀ ଗୁରୁ ବ୍ରହ୍ମ ମହିମା ଲେଖ। ସ୍ୱାମୀ ବୁଝିବେ ଆତଙ୍ଗେ ଡାକିଲେ, ହୃଦୟ ତ ଦର୍ଶନ ଧର୍ମକୁ ପାଳିଲେ, ଉଦୟ ତ ଦର୍ଶନ ଧର୍ମକୁ ପାଳିଲେ। ଅମୂଲ ରତନ ବାନ୍ଧିଦା ଯତନ, ଅମୂଲ ରତନ ବାନ୍ଧିଦା ଯତନ, ଅସ୍ତରୁ କଷି ବଦର ଦର ଏତେ ଦେଲେ, ଅସ୍ତରୁ କଷି ବଦର ଦର ଏତେ ଦେଲେ। ସ୍ୱାମୀ ବୁଝିବେ ପ୍ରଭୁ ଆତଙ୍ଗେ ଡାକିଲେ, ସ୍ୱାମୀ ବୁଝିବେ ପ୍ରଭୁ ଆତଙ୍ଗେ ଡାକିଲେ। ପିଟିଛି କପାଟ କରି ଆସ ଆଟ, ପିଟିଛି କପାଟ କରି ଆସ ଆଟ, ବଜାର ବସିଛି କିନ ଯାଇ ଚାଟିଲେ, ବଜାର ବସିଛି କିନ ଯାଇ ଚାଟିଲେ। ଉଦୟ ତ ଦର୍ଶନ ଧର୍ମକୁ ପାଳିଲେ, ଉଦୟ ତ ଦର୍ଶନ ଧର୍ମକୁ ପାଳିଲେ। ବାଛି ବାଛି ନିଅ ଭଣ୍ଡାରରେ ତୁ, ବାଛି ବାଛି ନିଅ ଭଣ୍ଡାରରେ ତୁ, ଏଲା କଲେ ବେଲା ବୁଢ଼ୀ ବାସି ଯିବ ଜଲେ, ଏଲା କଲେ ବେଲା ବୁଢ଼ୀ ବାସି ଯିବ ଜଲେ। ସ୍ୱାମୀ ବୁଝିବେ ପ୍ରଭୁ ଆତଙ୍ଗେ ଡାକିଲେ।